ଓଡ଼ିଶାର ଗଣପର୍ବ ରଜ ପର୍ବ ମହା ଆଡ଼ମ୍ବରରେ ପାଳନ ହେଉଛି। ପୁରପଲ୍ଲୀରେ ଗାଁଠୁ ସହର ପର୍ଯ୍ୟନ୍ତ ପ୍ରତି ଘର ଘରେ ମହା ଆଡ଼ମ୍ବରରେ ପାଳନ ହେଉଛି। ପିଠାପଣାଠୁ ଆରମ୍ଭ କରି ପିଲାମାନେ ଦୋଳି ଖେଳିଥାନ୍ତି, ତାସ ଖେଳିଥାନ୍ତି ପୁଅମାନେ ଏବଂ ଝିଅମାନେ ଘର ଭିତରେ ସଜବାଜ ହୋଇକି ବି 3 ଦିନ ପାଳନ କରିଥାନ୍ତି ରଜ ପ୍ରୋଗ୍ରାମ। ଆମେ ଅଛି ଭଗବାନପୁର ଗ୍ରାମ, ଚନ୍ଦନପୁର ଥାନା ନିକଟ ଭଗବାନପୁର ଗ୍ରାମରେ। ଆମର ପାଖରେ କିଛି ଅଛନ୍ତି ଯେଉଁମାନେ ରଜ ସହିତ ସମ୍ପର୍କିତ ଝିଅ ଅଛନ୍ତି, ଯେଉଁମାନଙ୍କର ସେଠି ଏତେ ବଡ଼ ଫଙ୍କସନ୍ ଆରେଞ୍ଜ ହେଇଛି। ରଜ ବିଷୟରେ ସେ କ'ଣ କହିବେ? ଆପଣ କ'ଣ କହିବେ? ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ମଧୁସ୍ମିତା ସାହୁ।
ରଜ ବିଷୟରେ କ'ଣ କହିବେ? କେମିତି ରଜ ପାଳନ କରାଯାଏ, କେମିତି ଆପଣ କ'ଣ ଅନୁଭବ କରନ୍ତି?
ଓଡ଼ିଶା ଆମ ରାଜ୍ୟ, ଏଠି 12 ମାସରେ 13 ପର୍ବ। ରଜ ତ ଗୋଟେ ଗଣପର୍ବ, ଏଇଟା ଗାଁ ସହର ସବୁଠି ପାଳନ କରାଯାଏ। ଆମ ଗାଁ ଏମିତି ଗୋଟେ ଗାଁ ଯୋଉଠି ମାନେ କୁହାଯାଏ ନା ସତରେ ଓଡ଼ିଶାରେ 12 ମାସରେ 13 ପର୍ବ, ଏଠି 13 ନୁହଁ 16 17 ପର୍ବ ଚାଲିଯାଏ। ତା ଭିତରେ ଗୋଟେ ଅଛି ଆମ ଗାଁ ମେଳନ। ବର୍ତ୍ତମାନ ଚାଲିଛି ରଜ। ରଜ 5 ଦିନ ପାଇଁ ପାଳନ କରାଯାଏ, କିନ୍ତୁ ଆମେ 3 ଦିନ ପାଳନ କରୁଛେ। କଣ କହିବି, ରଜ ତ ଝିଅମାନଙ୍କ, କୃଷକମାନଙ୍କ ପର୍ବ, କିନ୍ତୁ ଝିଅମାନେ ଏଇଥିପାଇଁ ମନାନ୍ତି ଯେହେତୁ ଏଠି ରଜ ମାକୁ ନାରୀର ସମ୍ମାନ ଦିଆଯାଇଛି।
3 ଦିନ ଯୋଉ ପାଳନ କରାଯାଏ, କେମିତି ପାଳନ କରାଯାଏ? ଆପଣ ଝିଅମାନେ ସ୍ପେଶାଲ କେମିତି ପାଳନ କରନ୍ତି?
ପ୍ରଥମ ରଜକୁ ପହିଲି ରଜ କୁହାଯାଏ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମି ଦହନ କୁହାଯାଏ। ଆମେମାନେ ପୋଡ଼ ପିଠା ଖାଉ, ଦୋଳି ଖେଳୁ, ପାନ ଖାଉ, ବିଭିନ୍ନ ପ୍ରକାର କମ୍ପିଟିସନ କରୁ। ସେଥିପାଇଁ ଆମେ ରଜ ସାଂସ୍କୃତିକ ଉତ୍ସବଟି ପାଳନ କରୁ।
ଆଚ୍ଛା, ଆପଣ ଆଜ୍ଞା ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ କହିବେ ରଜ ବିଷୟରେ ଆପଣ?
ମହାନ୍ତି। ତ ଏଇ ରଜ ପର୍ବର ଆମ 3 ବର୍ଷ ହେଲାଣି ଆରମ୍ଭ ହେଲାଣି। ଆମ ବଡ଼ ଭାଇମାନଙ୍କୁ ନେଇକି ଆରମ୍ଭ କରୁଛୁ। ଆମେ ତ ବଡ଼ ଭାଇମାନଙ୍କୁ ନେଇକି ଆରମ୍ଭ କରିଛୁ। ଆମକୁ ଛୋଟ ବଡ଼ ଭାଇମାନେ ସମ୍ମାନ ଦେଉଛନ୍ତି, ଆମ ବଡ଼ ଭାଇ ଭଉଣୀମାନେ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ରଜ 5 ଦିନ ପର୍ବକୁ ଆମେ ଯେମିତି ପ୍ରଥମ ଦିନ ମୋ ଭଉଣୀ ତ କହିଦେଇଗଲେ, 3 ଦିନ ପର୍ବ ଅଛି ରଜର, ରଜ ସଂକ୍ରାନ୍ତି, ରଜ ପହିଲି ରଜ, ଭୂମି ଦହନ, ସେମିତିକି ଆମେ ପାଳନ କରୁ। ଝୋଟି, ରଙ୍ଗୋଲି, ସ୍କିପିଂ ଏରା ସବୁ ଆମର ହୁଏ ରଜର ଇଏରେ, ମାନେ ଯୋଉ ଡିବେଟ୍ କମ୍ପିଟିସନ।
କୁହାଯାଇଛି ରଜ ହେଲା ଝିଅମାନେ ବେଶୀ ପାଳନ କରନ୍ତି ରଜକୁ ଛୋଟ ପିଲା।
ଯେହେତୁ ମା ମାନେ ରଜରେ ବସୁମତୀ ସ୍ନାନ ଯେମିତି ମା ଗାଧାନ୍ତିନି, ବସନ୍ତି ଠାକୁର ପୂଜା ହେଇକି, ସେମିତି ରଜ କାଲି ମାନେ ଯୋଉ ପରଦିନଟା ଗଲା ପରେ ଭୂମିଦହନ, ବସୁମତୀ ସ୍ନାନ ମା ଗାଧାନ୍ତି, ସେଥିପାଇଁ ଝିଅମାନେ ରଜବତୀ ବୋଲି କୁହାଯାଏ। ମା ବି ରଜବତୀ ହୁଅନ୍ତି, ସେଥିପାଇଁ ରଜବତୀ କୁହାଯାଏ।
କିନ୍ତୁ ଦେଖିବାକୁ ଗଲେ ଆପଣ ଗାଁରେ ପ୍ରତିବର୍ଷ, ଏଇ ବର୍ଷ ମିଶେଇ 2 ବର୍ଷ ହେଲାଣି ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜ୍ଞା, ଆପଣମାନଙ୍କର କେତେ ଜଣ ସହଯୋଗ ହେଇଛି, କାହାକୁ ସହଯୋଗ ଦେବେ ଆଉ ଆଗାମୀ ଦିନରେ କେମିତି ଚାଲିବ?
ଏଠି ସମସ୍ତେ ଆମକୁ ସହଯୋଗ କରିଛନ୍ତି, ଆମ ବଡ଼ ଭାଇମାନେ ସହଯୋଗ କରିଛନ୍ତି, ବଡ଼ ଭଉଣୀମାନେ ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଏଇ କାର୍ଯ୍ୟକ୍ରମ ଅନୁଷ୍ଠାନ ଚାଲୁଛି ଚାଲିଛି।
ଗ୍ରାମବାସୀଙ୍କ ଅନୁସରଣ, ଗ୍ରାମବାସୀଙ୍କ ଦ୍ୱାରା ଏଠି ନିଆରା ଗୋଟେ କାର୍ଯ୍ୟକ୍ରମ ଚାଲୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ଝିଅମାନେ ଦିନ ସାରା ଦୋଳି ଖେଳି ମଜା ମଜଲିସ କରିଥିଲେ, ଘରେ ପୋଡ଼ ପିଠା ଖାଇ, ପାନ ଖାଇ, ନାଚି କୁଦି ଦିନ ସାରା ମଜାରେ ଥିବା ବେଳେ ରାତି ବେଳା ଆଜ୍ଞା, ରାତି ସାରା ଏଠି ଝିଅ ପିଲାମାନଙ୍କର ଦୋଳି ଲାଗିଛି, ଦୋଳି ଖେଳୁଛନ୍ତି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆମ ସାଙ୍ଗରେ ଆଉ ଗୋଟେ ଭଉଣୀ ଅଛନ୍ତି, କ'ଣ କହିବେ ସେ ରଜ ବିଷୟରେ? ଭଉଣୀ, ଆପଣଙ୍କ ପରିଚୟ ଟିକେ ଦେବେ।
ସନ୍ଧ୍ୟାରାଣୀ ବେହେରା।
କ'ଣ ରଜ ବିଷୟରେ କ'ଣ କହିବେ?
ରଜ ଆମର ପର୍ବ, ମାନେ ମୁଖ୍ୟ ପର୍ବ ଝିଅମାନଙ୍କର, ଯୋଉଟାକି ଆମେ ଗାଁ ଗହଳିରେ ପାଳନ କରିଥାଉ। ତ ବିନା ଗାଁରେ ରଜର କିଛି ବି ମାନେ କହିଲେ ନିଆରା। ମାନେ ଗାଁ ଗହଳି ନଥିଲେ ଆମର ରଜର ପର୍ବ କହିଲେ ପୁରା ଶୂନ୍ୟ। ଗାଁ ଗହଳିରେ ହିଁ ରଜ ଦେଖୁନାହାନ୍ତି ଆପଣ କେମିତି କେତେ ଗହଳି ଚାଲିଛି। ଏଇଟାକୁ ମିଶିକି ଆମର 3 ବର୍ଷ ହେଇଗଲା ରଜ ଆମର ଏମିତି ହସ ଖୁସିରେ ଚାଲିଛି। ମୋ ଭାଇମାନଙ୍କର ମାନେ ପୁରା ସାହାଯ୍ୟ ଅଛି ବୋଲି ଆମେ ଏଇଠି ପାଳନ କରୁଛୁ।
ନିଶ୍ଚିତ ରୂପେ ଭାଇମାନଙ୍କର କିଛି ସାହାଯ୍ୟ ଅଛି। ଗ୍ରାମର ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି, ତାଙ୍କ ସାହାଯ୍ୟରେ ଅନୁଷ୍ଠାନଟା କିଛି ଆଗେଇ ଯାଇଛି। 2 ବର୍ଷ ହେଲାଣି ହସ ଖୁସିରେ ରଜ ପାଳନ କରୁଛନ୍ତି ଝିଅମାନେ। ଆଉ ତାରି ଭିତରେ ଆମ ସାଙ୍ଗରେ ଆଉ ଗୋଟେ ଭଉଣୀ ଅଛନ୍ତି, ଯୋଡ଼ି ଅଛନ୍ତି, ସେ କ'ଣ କହିବେ ରଜ ବିଷୟରେ? ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଟିକେ।
ନମସ୍କାର, ମୁଁ ମାନିନୀ କର।
ରଜ କ'ଣ କେମିତି ପାଳନ କରନ୍ତି ଆପଣ?
ରଜ ତ ବହୁତ ଭଲ ଭାବେ ପାଳନ ହୁଏ। ଯେତେବେଳେ ଆରମ୍ଭ ହୋଇଥିଲା ଏଇ ରଜଟା, ଏତେ ବି ଲୋକ ଆମକୁ ସାହାଯ୍ୟ କରିନଥିଲେ କି ଭାଇମାନେ ଏଠିକି ଆସିନଥିଲେ। ଆମେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ରଜ କରିଥିଲୁ। ସେତେବେଳେ ଆମ ମନରେ ଥିଲା ଯେ ରଜଟା ଆଗକୁ ଯାଇପାରିବ ନା ଏଇଠି ବନ୍ଦ ହେଇଯିବ। କିନ୍ତୁ ଆମ ସାହିର ଭାଇମାନେ ଆଉ ଆମ ଜେଜେ ହେବେ ଜଣେ ଆଉ ବଡ଼ ବାପା, ଏମିତି ସମସ୍ତେ ଆମକୁ ସାହାଯ୍ୟ କରି ରଜଟା ଆମେ ଆଗକୁ ନେଲୁ। ଆମେ ବହୁତ ଖୁସି, ଆମ ଗାଁରେ ରଜ ହଉଛି, ଆମେ ଆଉ କୁଆଡ଼େ ଯିବାକୁ ପଡୁନି, ଆଉ କାହା ସାହାଯ୍ୟ ବି ନେବାକୁ ପଡୁନି। ଆମେ ଯୋଉଠି ଦୋଳି ଖେଳିବାକୁ ଯାଉଥିଲୁ, ସେ କହୁଥିଲେ 50 ଟଙ୍କା ଦିଅନ୍ତୁ, ଦୋଳିରେ ବସିବୁ। କିନ୍ତୁ ଆମର ଏଠି ସେମିତି କିଛି ନାହିଁ। ସମସ୍ତେ ଆସନ୍ତୁ, ଦୋଳି ଖେଳନ୍ତୁ, ଖୁସି କରନ୍ତୁ। ଏଠି ନାଚ ଗୀତ ସବୁ ହଉଛି, ଦେଖନ୍ତୁ ଆମ ଗାଁଟା କେମିତି ଲାଗୁଛି, ସେଟା ଅନୁଭବ କରନ୍ତୁ। ଆମମାନେ କେମିତି ଆପଣଙ୍କୁ ଭଲ ପାଇବା ଦଉଛୁ, ସ୍ନେହ ଦଉଛୁ, ରଜରେ କେମିତି ସବୁ ଆମ ଗାଁରେ ପାଳନ ହୁଏ। ଆମର ଏଠି ଜାଗୁଳେଇ ମା ବି ଅଛନ୍ତି, ତାଙ୍କର ସେଠି ମେଳନ ହୁଏ।
ଏତେ ବଡ଼ ବି ମେଳନ ନୁହେଁ ଯେ ମାନେ ଆମେ ଆଉ କ'ଣ କହିବୁ ମେଳନ ବିଷୟରେ। ସେଇଭଳି ଆମ ରଜଟା ବି ପାଳନ ହେଇଗଲା। ଆମେ ବହୁତ ଖୁସି, ବିଶେଷ କରି ମୁଁ ବହୁତ ଖୁସି।
ସାରା ଓଡ଼ିଶା ପାଇଁ ଗୋଟେ ମହାନ ଗଣପର୍ବ ଇଏ, ଯାହାର କି ଆମର ଏଇ ଗାଁରେ ଯେଉଁ ଦୋଳଗୋବିନ୍ଦପୁର ଗ୍ରାମବାସୀ, ମାନେ ଆମର ଗାଁର ସମସ୍ତ ଛୋଟ ବଡ଼ ଭାଇ ଭଉଣୀଙ୍କ ପ୍ରୟାସରେ ଆଜି ଏଇ ଯେଉଁ ରଜ ମହୋତ୍ସବ ପାଳନ କରାହେଉଛି, ଏଇଟା 3 ଦିନ ଧରି, ଦୀର୍ଘ 3 ଦିନ ଧରି ଚାଲେ, ଯେମିତିକି ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଭୂମି ଦହନ ଦିନ। କାଲି ଏହାର ଉଦ୍ଘାଟନ କରାଯାଇଥିଲା। ଆଜି ରଜ ସଂକ୍ରାନ୍ତି ଅବସରରେ ଆଜି ପିଲାମାନଙ୍କର ସବୁ କମ୍ପିଟିସନ୍, ଯେମିତି ଝୋଟି, ପୋଡ଼ପିଠା, ଦୋଳି ଖେଳ, ନାଚ ଗୀତର ଆସର, ଏସବୁ ଜିନିଷ କରାଯାଇଥିଲା। ବିଭିନ୍ନ କମ୍ପିଟିସନ୍ ମଧ୍ୟ କରାଯାଇଥିଲା, ଯାହାର କି ଫେଲିସିଟେସନ୍ ପ୍ରୋଗ୍ରାମ କାଲି ଆମେ ରଖିଛୁ, ଭୂମି ଦହନ ଅବସରରେ ରଖିଛୁ। ଆଉ ଏଇଟା ଗୋଟେ ବହୁତ ବଡ଼ ପରିକଳ୍ପନା, ଆମର ଏଇ କୁନି କୁନି ଭାଇ ଭଉଣୀମାନଙ୍କର ଗୋଟେ ବହୁତ ବଡ଼ ପରିକଳ୍ପନା, ଯାହାକି ଆଜିକି 3 ବର୍ଷ ହେଲା ଏଇ ପ୍ରୋଗ୍ରାମଟି ଏକ ରଜ ଯେଉଁ ମହାନ ଗଣପର୍ବ, ଯେଉଁଟାକି ଗୋଟେ ଆମୋଦ ପ୍ରମୋଦର ପର୍ବ ଥିଲା, ଚିତ୍ତ ବିନୋଦନ ପର୍ବ ଥିଲା, ତାକୁ ଏଇ କୁନି ଭାଇ ଭଉଣୀମାନଙ୍କ ପ୍ରଚେଷ୍ଟାରେ ଆଜି ଗୋଟେ ଏତେ ବଡ଼ ପର୍ବ ହେଇଛି, ଯେଉଁଠିକି ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାର ଗ୍ରାମବାସୀ ଏଠି ଏକାଠି ହେଇଛନ୍ତି। ଏ ରଜ ପର୍ବକୁ ଉପଭୋଗ କରିବା ସହିତ ନିଜ ଛୋଟ ଛୋଟ ପିଲାଙ୍କର, କୁନି କୁନି ପିଲାଙ୍କର ଯେଉଁ ପ୍ରତିଭା ଅଛି, ସିଏ ମଧ୍ୟ ତାକୁ ଏଠି ଦର୍ଶିତ କରିପାରୁଛନ୍ତି, ଯାହାଦ୍ୱାରା ସେମାନେ ଜାଣିପାରୁଛନ୍ତି ଆମ ଛୋଟ ପିଲାମାନଙ୍କ ଅନ୍ତର୍ନିହିତ ପ୍ରତିଭା ଗୁଡ଼ାକ କ'ଣ ଅଛି। ତେଣୁ ଏଇ ଯେଉଁ ପର୍ବ ବହୁତ ବଡ଼ ପର୍ବ। ଏଇ ଗାଁ, ଏଇ ଖଣ୍ଡମଣ୍ଡଳରେ ଏଇଭଳିଆ ଗୋଟେ ପର୍ବ ଆଉ ଏଇଭଳିଆ ଢଙ୍ଗରେ ଆୟୋଜନ କେହି କରିନାହାନ୍ତି। ତେଣୁ ଆମ ଦୋଳଗୋବିନ୍ଦପୁର ଗ୍ରାମବାସୀ ସମସ୍ତେ ମିଶି, ଭାଇ, ବଡ଼ ଭାଇ, ଛୋଟ ଭାଇ, ବଡ଼ ଭଉଣୀ, ଛୋଟ ଭଉଣୀ, ସମସ୍ତେ ମିଶି ଏ ପର୍ବଟିକୁ ମାନେ ଆୟୋଜନ କରୁଛନ୍ତି।
ସମଗ୍ର ଓଡ଼ିଆ ଯାତ୍ରା ଆଜ୍ଞା, ଗୋଟେ ରଜ ପର୍ବ ଗୋଟେ ଗଣପର୍ବ, ବଡ଼ ପର୍ବ, ସେ ବିଷୟରେ ଆଜ୍ଞା କୁହନ୍ତୁ।
ରଜ ଆଜ୍ଞା ଓଡ଼ିଶା ସଂସ୍କୃତି ସହିତ ଜଡ଼ିତ ଥିବା ଗୋଟେ ବହୁତ ବଡ଼ ଗଣପର୍ବ, ଯେଉଁଟାକି ଆମ ଓଡ଼ିଶାବାସୀ ୟାକୁ ହୃଦୟର ସହକାରେ ପାଳନ କରନ୍ତି। ଯେମିତିକି ଚାଷୀ ପାଇଁ ଏଇଟା କୃଷିଭିତ୍ତିକ ପର୍ବ, ଏଇଟା ଗୋଟେ ସାଂସ୍କୃତିକ, ଓଡ଼ିଶା ସଂସ୍କୃତି ସହିତ ଏଇଟା ବହୁତ ଜଡ଼ିତ ହେଇକି ରହିଛି। ତେଣୁ ଏଇ ପର୍ବଟାକୁ ଆମେ ଛୋଟ ବୋଲି କେବେ କହିବାନି। ଏ ପର୍ବ ବହୁତ ଓଡ଼ିଶା ଲୋକଙ୍କର ମନ ସହିତ ବହୁତ ଏ ରଜ ପର୍ବଟି ଜଡ଼ିତ ଅଛି।
ଗାଁ ଗାଁରେ ଆଜ୍ଞା ଛୋଟଠୁ ବଡ଼ ପର୍ଯ୍ୟନ୍ତ, 2 ବର୍ଷ ପିଲାଠୁ ଧରିକିରି ଆଜ୍ଞା 80 ବର୍ଷର ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ରଜକୁ ଉପଭୋଗ କରୁଛନ୍ତି। ଆଉ ଖାସ କରି ଆପଣଙ୍କ ଗାଁରେ, ଭବାନୀପୁର ଏ ଦୋଳଗୋବିନ୍ଦପୁର ଗାଁରେ ଆଜ୍ଞା, ଏଇଟା ଗୋଟେ ଆପଣଙ୍କର ଭାଇଚାରା ଯିଏ ଯେଉଁଭଳି ଆଜ୍ଞା ଛୋଟଠୁ ବଡ଼ ପର୍ଯ୍ୟନ୍ତ ଖୁସି ମନେଇକିରି ବେଶ ଧୁମଧାମରେ ପାଳନ କରୁଛନ୍ତି। ଶ୍ରେୟ କାହାକୁ ଦେବେ ଆଜ୍ଞା?
ଶ୍ରେୟ ନିଶ୍ଚିନ୍ତ ମୁଁ ଦେବାକୁ ଚାହିଁବି ଆମ ଦୋଳଗୋବିନ୍ଦପୁରର ସମସ୍ତ ଗ୍ରାମବାସୀ, ସମସ୍ତ ଆମ ଗ୍ରାମର ଯେଉଁ ବସବାସ କରୁଥିବା ସମସ୍ତ ପରିବାର ବୃନ୍ଦ। କାହିଁକିନା ଏଇ ରଜ ପର୍ବ ଆଜ୍ଞା କେଉଁ ଗାଁରେ କ'ଣ ମୁଁ ଜାଣିନି, କିନ୍ତୁ ଏ ରଜ ପର୍ବ ଦୋଳଗୋବିନ୍ଦପୁର ଗାଁରେ ଆଜ୍ଞା ସମସ୍ତେ ସବୁ ଘରେ ଘରେ ଆଜ୍ଞା ପୋଡ଼ପିଠା, ଘରେ ଘରେ ରୋଷେଇବାସ, ଘରେ ଘରେ ସଜବାଜ, ଘରେ ଘରେ ଝୋଟି, ଘରେ ଘରେ ଦୋଳି, ସବୁ କିଛି ଆମ ଗ୍ରାମବାସୀ ଇଏ। ଆମ ଗାଁ ଗୋଟେ ଏମିତି ଗାଁ ଆଜ୍ଞା, ଏଠି 12 ମାସରେ 13 ଯାତ୍ରା ପାଳନ କରାଯାଏ। ସବୁ ବାର ମଧ୍ୟ ଆଜ୍ଞା ଦରକାର ପଡ଼ିଲେ ଆମ ଗାଁରେ ଗୋଟେ ପର୍ବ ହିସାବରେ ପାଳନ କରାଯାଏ। ଆମ ଗାଁର ଏକତା ହେଉଛି ଏଇଆ, ଆମ ଗାଁ ଗ୍ରାମବାସୀଙ୍କର ମନୋବୃତ୍ତି ମଧ୍ୟ ସେଇଆ। ଏ ରଜ ପର୍ବ କେମିତି ଛାଡ଼ିବେ? ରଜ ପର୍ବ ସେଇଥିପାଇଁ ରଜ ପର୍ବକୁ ଏ ରଜ ମହୋତ୍ସବ କରି ଏତେ ଆଡ଼ମ୍ବରରେ ଆୟୋଜନ କରୁଛନ୍ତି ଆଜ୍ଞା, ଆଖପାଖ ଗାଁରେ ଦେଖିଲେ ଆଜ୍ଞା ଚକିତ ହେଇଯିବେ।
ନିହାତି ଭାବରେ ଆପଣଙ୍କ ଗାଁର ଗୋଟେ ଯେଉଁ ଦୋଳ ମେଳନ ହୁଏ, ଆପଣଙ୍କ ଗାଁର ସବୁଠୁ ବଡ଼ ମେଳନ ବୋଲି ଭବାନୀପୁର, ସେ ବିଷୟରେ କ'ଣ କହିବେ?
ଭବାନୀପୁର ମେଳନ ଆଜ୍ଞା, ଯେଉଁ ରଜନୀ ମେଳନ, ଯେଉଁଟାକି ଇଏ ଓଡ଼ିଶା ବିଖ୍ୟାତ, ସେଇଟା ସେମିତି 3 ଦିନ ଧରି ଚାଲେ। ସେଠି ସେମିତି ପାରମ୍ପରିକ ନୃତ୍ୟ ଗୀତ, ନାଗା ମେଢ଼, ତାପରେ ପଶୁପକ୍ଷୀ ଖେଳ, ରାଜା ରାଣୀ ଖେଳ, ରାମ ସୀତା ଚୋରି, ଏସବୁ ଜିନିଷ ଆଜ୍ଞା ଆମର ସେଇ ରଜନୀ ମେଳନରେ ଦେଖାଯାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ଆଜ୍ଞା, ସଂସ୍କୃତି ସହିତ ଆମ ପୁରୀ, ଯେହେତୁ ଆମେ ପୁରୀ ଜିଲ୍ଲାରୁ ଆସି ଆମର ଜଗନ୍ନାଥ ମନ୍ଦିର ସହିତ ଯେଉଁ ଆମ ସଂସ୍କୃତି ଅଛି, ଜଡ଼ିତ ଅଛି, ଜଗନ୍ନାଥ ମନ୍ଦିର ସଂସ୍କୃତି ସହିତ ଜଡ଼ିତ ଥିବା ସମସ୍ତ ଉପକରଣ, ସମସ୍ତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଆମ ସେ ଭବାନୀପୁର ମେଳନରେ ଆମେ ଆଜ୍ଞା ପାଇଥାଉ। ଏଇଟା ଭଗବାନ ଦୋଳଗୋବିନ୍ଦପୁର ଗ୍ରାମବାସୀଙ୍କ ଦ୍ୱାରା ପ୍ରଚେଷ୍ଟାରେ ଏଇଟା ମଧ୍ୟ କରାଯାଇଥାଏ।
ନିହାତି ଭାବରେ ଭାଇ, କ'ଣ କହିବେ ଆଜି ଯେଉଁ ରଜ ପର୍ବ ହେଇଛି ଆପଣଙ୍କ ଗ୍ରାମରେ, କ'ଣ କହିବେ?
ଆପଣ ତ ଦେଖୁଛନ୍ତି କ'ଣ ସବୁ ଚାଲିଛି। ତ ଆମ ରାଜ୍ୟରେ ତ ରଜ ପର୍ବ ପାଳନ କରନ୍ତି, ଭଲ ଭାବରେ ପାଳନ କରନ୍ତି, କିନ୍ତୁ ପୂର୍ବରୁ ଘରେ ଘରେ ସୀମିତ ଥିଲା, ନିଜ ଘର ଭିତରେ କରୁଥିଲେ। କିନ୍ତୁ ଆମେ 3 ବର୍ଷ ଗୋଟେ ଟିମ୍ ତିଆରି କଲୁ। ଯେଉଁମାନେ ଛୋଟ ଛୋଟ ଝିଅମାନେ ଯେଉଁମାନେ ଅଛନ୍ତି, ସେ ଝିଅମାନଙ୍କ ପର୍ବ ଏଇଟା। ଝିଅମାନେ ତାଙ୍କର କହିଲେ ଯେ ଆମେ ରଜ ପର୍ବ ପାଳିବା, ଯେଉଁଟାକି ଘର ଭିତରେ ସୀମିତ ଅଛି। ଆମ ଟିମ୍ ତିଆରି କଲୁ, ପ୍ରୟାସ ଟିମ୍। ପ୍ରୟାସ ଟିମ୍ରେ ଝିଅମାନେ ପାଖାପାଖି 50 ଜଣ ମେମ୍ବର ଅଛନ୍ତି। ତାଙ୍କର ସାନ ଭଉଣୀ, ଭାଇ ଭଉଣୀମାନେ ଯେତେ ସବୁ ଅଛନ୍ତି, ସେମାନେ ସବୁ ତା ଦେହରେ ପାର୍ଟିସିପେଟ୍ କଲେ। ତାକୁ ଆମେ ପ୍ରୟାସ ଟିମ୍ ନାଁ ଦେଲୁ। ପ୍ରୟାସ କଲୁ, ଛୋଟ ଚେଷ୍ଟା ଗୋଟେ ଇଏ ଚେଷ୍ଟା କଲୁ ଯେ ଆମେ ଏଇ କଳା ସଂସ୍କୃତି ଯେଉଁ ଲୋପ ପାଇଯାଉଛି, ଘରେ ସୀମିତ ଅଛି, ତାକୁ ଆମେ ଗାଁଟାକୁ ଗୋଟେ ପରିବାର କରିବା। ପରିବାରକୁ ସମସ୍ତର ଯେତେ ପରିବାର ଅଛନ୍ତି, ସମସ୍ତେ ଗୋଟେ ପରିବାର ହେଇ ଗୋଟେ ଜାଗାରେ ଏକତ୍ରିତ ହେବା, ନାଚ କୁଦ କରି 3 ଦିନ ଯାକ ଉପଭୋଗ କରିବା।